ସେପଟେ ଦୁଇଦିନିଆ ଭାରତ ବନ୍ଦର ପ୍ରଭାବ ପୁରୀ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲାରେ ମଧ୍ୟ ବେଶ ଅନୁଭୂତ ହୋଇଛି। ବିଭିନ୍ନ ସ୍ଥାନରେ ରେଳରୋକ, ବସ୍ ଓ ଅଟୋ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଫଳରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କିପରି ଥିଲା ଏସବୁ ମହାନଗରରେ ବନ୍ଦର ପ୍ରଭାବ।
ସର୍ବଭାରତୀୟ ଶ୍ରମିକ ସଂଗଠନର ଆହ୍ୱାନ କ୍ରମେ ଭାରତ ବନ୍ଦର ପ୍ରଭାବ ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀରେ ଅନୁଭୂତ ହୋଇଛି। ସହରର ବିଭିନ୍ନ ସ୍ଥାନ ଅଠରନଳା ପ୍ରବେଶ ପଥ, ବଡ଼ଦାଣ୍ଡ, ବସଷ୍ଟାଣ୍ଡ ଆଦି ବନ୍ଦ କରାଯିବା ସହ ଗାଡ଼ି ମୋଟର ବନ୍ଦ ରହିଥିଲା। ଟ୍ରେନ୍ ବାତିଲ ଯୋଗୁଁ ଯାତ୍ରୀମାନେ ରେଳ ଷ୍ଟେସନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଏପରିକି ଅଟୋ ଓ ରିକ୍ସା ବନ୍ଦ ଯୋଗୁଁ ଷ୍ଟେସନକୁ ଆସିବା ପାଇଁ ମଧ୍ୟ ହଇରାଣ ହୋଇଥିଲେ ଯାତ୍ରୀ। ବନ୍ଦ ଡାକରାକୁ ନେଇ ପ୍ରଶାସନ କେବଳ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିବା ବେଳେ ପର୍ଯ୍ୟଟନ ସହରରେ ପର୍ଯ୍ୟଟକଙ୍କ ପାଇଁ ବ୍ୟବସ୍ଥା କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
सर, एक्चुअली क्या है, ये बंद जो सिस्टम है ना, ये सही नहीं है कहीं भी, किसी भी गवर्नमेंट हो। एक्चुअली क्या है कि जो बंद करने वाले हैं उनके भी फैमिली सफ़र कर रही है, हमारी फैमिली भी कर रही है। ये एक प्रॉपर सिस्टम नहीं है किसी चीज़ के अगेंस्ट में खड़ा होने का। आप गवर्नमेंट से लड़ रहे हो तो इसका मतलब आम पब्लिक को परेशान करके आप गवर्नमेंट से नहीं लड़ सकते।
हम लोग आए थे यहाँ, होटल छोड़ करके यहाँ आए हुए हैं। इतनी परेशानी है जो मत पूछिए, समझे ना। और बहुत रात भर तो नहीं हुआ है दिक्कत, अभी 6 बजे से दिक्कत हुआ, जिस समय से हड़ताल है उस समय से तो समझिए कि एकदम।
ଦୁଇଦିନିଆ ସର୍ବଭାରତୀୟ ଭାରତ ବନ୍ଦର ପ୍ରଭାବ ବ୍ରହ୍ମପୁର ସହରରେ ବେଶ୍ ଦେଖିବାକୁ ମିଳିଛି। ଏଆଇଟିୟୁସି, ଆଇଏନ୍ଟିୟୁସି, ସିଟୁ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନଠାରେ ରେଳରୋକ କରାଯାଇଥିଲା। ଫଳରେ ଦୁରନ୍ତ ଏକ୍ସପ୍ରେସ୍ ସହ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଏଥିସହ ଟ୍ରେଡ୍ ୟୁନିୟନ କର୍ମଚାରୀମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୁରୁଣା ବସଷ୍ଟାଣ୍ଡ ଓ ନୂଆ ବସଷ୍ଟାଣ୍ଡରେ ପିକେଟିଂ କରିଥିଲେ। ରେଳରୋକ ସାଙ୍ଗକୁ ବସ୍ ଚଳାଚଳ ବନ୍ଦ ଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଜୟପୁର ଠାରୁ ଜଳେଶ୍ୱର ପର୍ଯ୍ୟନ୍ତ ସର୍ବତ୍ର ଆଜି ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି ଏବଂ ଲୋକଙ୍କର ଏଇ ଯେଉଁ ଅଭୂତପୂର୍ବ ସମର୍ଥନ, ଏଇଟା ହେଉଛି ମୋଦି ସରକାରଙ୍କ ପ୍ରତି ଏକ ଚେତାବନୀ।
ଆମେ ଜାଣିନଥିଲୁ ଯେ ବସ୍ ବନ୍ଦ ହେବ ବୋଲି, ପଳେଇ ଆସିଛୁ। ଆସିକିରି ଏଇଠି ଖାଇବାକୁ ନାହିଁ କି କିଛି ନାହିଁ, ଆଉ ବହୁତ ଅସୁବିଧାରେ ପଡ଼ୁଛୁ।
48 ଘଣ୍ଟିଆ ବନ୍ଦର ପ୍ରଭାବ ସମ୍ବଲପୁରରେ ଦେଖିବାକୁ ମିଳିଛି। ସହରରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିବା ସହ ନାରାବାଜି କରିଛନ୍ତି। ସମ୍ବଲପୁରରେ ରେଳ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ ସ୍କୁଲ, କଲେଜ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି।
କ୍ରମାଗତ ଭାବରେ ମୂଲ୍ୟ ବୃଦ୍ଧି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜିଏସ୍ଟି ନାମରେ ଯେଉଁ ଜିଜିଆ କର ବସେଇଲେ, ତା ଫଳରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଠାରୁ ବିଭିନ୍ନ ପ୍ରକାରର ଜିନିଷ, ଚାଷୀ କୃଷି ଉପକରଣ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦରଦାମ ବୃଦ୍ଧି ହେବାରେ ଲାଗିଲା।
ଭାରତ ବନ୍ଦ ଇସ୍ପାତ ନଗରୀ ରାଉରକେଲାରେ ସମ୍ପୂର୍ଣ୍ଣ ସଫଳ ଦେଖିବାକୁ ମିଳିଛି। ସହରର ବିଶ୍ରା ଛକ, ନୟାବଜାର ଛକ ସମେତ ବିଭିନ୍ନ ଛକରେ ଟାୟାର ଜାଳି କର୍ମୀମାନେ ପ୍ରତିବାଦ କରିଥିଲେ। ସହରର ସମସ୍ତ ଦୋକାନ ବଜାର, କଳକାରଖାନା, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପରିବହନ ବନ୍ଦ ରହିବା ସହ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ରାଜ୍ୟ ବିଜେଡ଼ିର ସମର୍ଥନ ରହିଛି, ରାଜ୍ୟ କଂଗ୍ରେସର ସମର୍ଥନ ରହିଛି, ସିପିଆଇ, ସିପିଏମ୍ ଏବଂ ଅନ୍ୟାନ୍ୟ ଦଳମାନଙ୍କର ସମର୍ଥନ ରହିଛି। ବିଜେପି ଏବଂ ବିଏମ୍ଏସ୍କୁ ଛାଡ଼ି ସମସ୍ତେ ଧର୍ମଘଟରେ ସାମିଲ ହୋଇଛନ୍ତି। ସେଥିପାଇଁ ଏ ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି।
ସମସ୍ତ ମହାନଗରରେ ଅଟୋ ଓ ବସ୍ ଚଳାଚଳ ବନ୍ଦ ରହିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। Bureau report, News 18 Odia.